ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମନଖୋଲା କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ, ସମସ୍ତେ ଚାହାନ୍ତି ଜୀବନଟାକୁ ଆନନ୍ଦମୟ କରିବା ପାଇଁ, କିନ୍ତୁ ଛୋଟ ଛୋଟ ଘଟଣା ବେଳେବେଳେ ଏଭଳି ରୂପ ଧାରଣ କରେ ଯେ ଆମର ଆନନ୍ଦ ସବୁ ଚାଲି ଯାଇକିରି ଦୁଃଖ ଆସିଯାଏ ଏବଂ ଆଖିରେ ଲୁହ ଆସିଯାଏ, ମନ ମରିଯାଏ, ମନ ଭାଙ୍ଗିଯାଏ। ସେଇଭଳି ଆଜି ଆମେ ସବୁଥର ପରି ଆଜି ଗୋଟେ ଛୋଟିଆ ଇସ୍ୟୁଟେ ନେବା, ଯେଉଁଟାକି ଅତି କମନ୍ ଇସ୍ୟୁ, ପଜେସିଭନେସ୍। ପଜେସିଭନେସ୍ ମାନେ ଅଧିକାର ସାବ୍ୟସ୍ତ କରିବା। ପ୍ରତ୍ୟେକ ସମ୍ପର୍କରେ ଯେଉଁଠି ଆମର ଅତି ଆନ୍ତରିକତା ସମ୍ପର୍କ ଥାଏ, ସେଠି ପ୍ରତ୍ୟେକ ମଣିଷ ଭାବେ ଯେ ଯେହେତୁ ମୋର ଗୋଟେ ଅନ୍ତରଙ୍ଗ ସମ୍ପର୍କ, ନିବିଡ଼ ସମ୍ପର୍କ ମୋର ବୋଲି ଅଛି, ତେଣୁ ସେଠି ଆମେ ପଜେସିଭନେସ୍ଟା ଗୋଟେ ଅଧିକାର ସାବ୍ୟସ୍ତ କରିବା। ଅବଶ୍ୟ ମୁଁ କହୁନି ଯେଉଁମାନେ ଏ ପଜେସିଭନେସ୍ଟା ତାଙ୍କ ମନ ଭିତରେ ଥାଏ ବା ତାଙ୍କର ବ୍ୟବହାରରେ ଏଇଟା ବାହାରି ପଡ଼େ, ତାଙ୍କର କିଛି ନେଗେଟିଭ୍ ଆଟିଚ୍ୟୁଡ଼୍ ନାହିଁ କି କୌଣସି ପ୍ରକାର ଡେଷ୍ଟ୍ରକ୍ଟିଭ୍ କ୍ଷତି କରିବାର ନାହିଁ, ବା ଯେମିତି ଏ ପଜେସିଭନେସ୍ ଥାଏ ଏ ଧନ ସମ୍ପତ୍ତି ପାଇଁ, ପାୱାର ପୋଜିସନ୍ ପାଇଁ, ଗାଡ଼ି ପାଇଁ, ଘର ପାଇଁ, ଏଇଟା ସେଇଭଳି ଜିନିଷ ନୁହଁ। କିନ୍ତୁ ଇଏ ଗୋଟେ ଇମୋସନାଲ୍ ପଜେସିଭନେସ୍ଟା ହୁଏ। ଧରାଯାଉ ବାପା ମା ଭାବନ୍ତି ଯେ ଆମେ ଆମର ପୁଅ ଝିଅ ଯେଉଁ ଅଛେ, ପିଲା ସନ୍ତାନ ସନ୍ତତି, ଆମେ ଯେହେତୁ ତାଙ୍କର ବାପା ମା, ତାଙ୍କୁ ଜନ୍ମ ଦେଇଛୁ, ତାଙ୍କର ଭଲ ଶୁଭେଚ୍ଛା, ତେଣୁ ଆମେ ଯାହା କହିବୁ ସେ ମାନିବେ। ଯଦି ନ ମାନିଲେ ପିଲା ପୁଅ ଖରାପ, ଝିଅ ଖରାପ। ସେ କ'ଣ ପଢ଼ିବେ ବି ଆମେ ଡିସାଇଡ଼୍ କରିବୁ, ତାଙ୍କର ହବି କ'ଣ ହେବ ଆମେ ଡିସାଇଡ଼୍ କରିବୁ, ସିଏ ସମୟ କେମିତି କଟେଇବ ଆମେ ଡିସାଇଡ଼୍ କରିବୁ। ତାହେଲେ କ'ଣ ସେ ପୁଅ ଝିଅମାନେ ବୟସରେ ବଡ଼ ହେବା ସାଙ୍ଗେ ସାଙ୍ଗେ ବାପା ମାଆଠୁ ଦୂରେଇ ଯାଆନ୍ତି, ବାପା ମାଆଙ୍କୁ ମିଛ କହନ୍ତି ଏବଂ ବହୁ ଜିନିଷ ଲୁଚାନ୍ତି। ତାପରେ କ'ଣ ଏମାନେ ଆମ ଭାଗ୍ୟ ଖରାପ, ଏଭଳି ହେଇଗଲା। ଇଏ ହେଲା ବାପା ମା ପୁଅ ଝିଅ ସମ୍ପର୍କ। ସେଇଭଳି କଥାଟା ଅଛି ବଡ଼ ଭାଇ ସାନ ଭାଇ ସମ୍ପର୍କ। ଯଦି ବଡ଼ ଭାଇ ଆଉ ସାନ ଭାଇ ଭିତରେ ଏଜ୍ ଗ୍ୟାପ୍ ଅଛି ଏବଂ ବଡ଼ ଭାଇ ଯଦି ଘର ପାଇଁ କିଛି କରିଛି, ସାନ ଭାଇ ପାଇଁ କରିଛି, ସେ ଭାବେ ମୁଁ ଯେହେତୁ ସାନ ଭାଇ ପାଇଁ କରିଛି, ସାନ ଭାଇ ମୁଁ ଯାହା କହିବି ସେ କଥା ମାନିବ, ନହେଲେ ସାନ ଭାଇ ବେଇମାନ ହେଇଗଲା। ଏଇ ଯେଉଁ ପଜେସିଭନେସ୍ଟା ଜିନିଷ ନା ବହୁତ ପରିବାରରେ ବି ଦେଖାଯାଏ ସେଇଟାକୁ। ତେଣୁ ଭାଇ ଭାଇ ଶେଷକୁ ବଡ଼ ହେଲା ପରେ ନିଜ ଭିତରେ ମତାନ୍ତର ହୁଏ, ମନାନ୍ତର ହୁଏ, ଭିନ୍ନ ହେଇଯାଆନ୍ତି। ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ବିଶେଷ କରି କହିବାର ନାହିଁ, ଯେଉଁଠି ଲଭ୍ ମ୍ୟାରେଜ୍ ଥାଏ ସେଠି ପଜେସିଭନେସ୍ଟା ବେଶୀ ଥାଏ। ଯଦି ଲଭ୍ ମ୍ୟାରେଜ୍ ହେଇଛି, ମନେକର ପୁଅଟେ ଝିଅକୁ ଆପ୍ରୋଚ୍ କରିଛି, ବାହା ହେଇଛନ୍ତି ଏବଂ ଝିଅ କହେ ଦେଖ ତମେ ମୋତେ ଭଲ ପାଇଲ, ଆପ୍ରୋଚ୍ କଲ, ମୁଁ ହଁ କହିଲି, କିନ୍ତୁ ଆମ ଘରେ ମନା କରୁଥିଲେ, ତେଣୁ ମୁଁ ଆମ ଘରେ ଝଗଡ଼ା କରିକିରି ଆସିଛି, ମାନେ ମୁଁ ଯାହା କହିବି ତୁମେ ମାନିବ। ଯଦି ବାହାଘର ପରେ ଯଦି ରିଅଲିଟି ଆସିଲା, ସିଚୁଏସନ୍ ଆସିଲା, ଯଦି କିଛିଟା ଆଡ଼ଜଷ୍ଟ କରିବା ପାଇଁ ପୁଅ କହିଲା, ସେ ଝିଅ ବିଗିଡ଼ିଗଲା, କାରଣ ତୁମେ ମୋତେ ଧୋକା ଦେଲ। ତେଣୁ ଯେହେତୁ ପଜେସିଭନେସ୍ଟା ରହିଲା, ତେଣୁ ଇଏ ସ୍ୱାମୀଟି, ଯେଉଁ ସ୍ୱାମୀଟି କ'ଣ କହୁଛି ସେ କଥା ବୁଝିବାକୁ ନାହିଁ, ତା ମତଲବ କ'ଣ, ମିନିଂ କ'ଣ, କଥା ପଛରେ କ'ଣ ଇରାଦା କ'ଣ ଅଛି ସେ କଥା ନାହିଁ, ପଜେସିଭ୍। ତେଣୁ ଅନେକ ଜାଗାରେ ଦେଖା ହେଇଛି କେଉଁଠି ସ୍ୱାମୀ ଡୋମିନେଟିଂ, ଭେରି ପଜେସିଭ୍ ସ୍ତ୍ରୀ ଉପରେ। ତୁମେ କ'ଣ ଜାଣିଛ, ତୁମେ ତ ଗୃହିଣୀ, ମୁଁ ଚାକିରି କରୁଛି, ମୁଁ ରୋଜଗାର କରୁଛି, ତୁମେ ତ ହାଉସ୍ ୱାଇଫ୍ ଘରେ ଅଛ, ମୁଁ ଯାହାକୁ ତୁମେ କି କାମ କରୁଛ, ତୁମେ ମୋ କଥା ଶୁଣ, ତୁମେ ମୁଁ ଯାହା କହୁଛି କୁହ। ପ୍ରକୃତ କଥା ନୁହଁ, କାରଣ ଯିଏ ଘରଣୀ ସେ ତ ବେଶୀ କାମ କରୁଛନ୍ତି। ସକାଳୁ ଆରମ୍ଭ କରି ଘରେ ଯେଉଁ ସ୍ତ୍ରୀଟା କରୁଛନ୍ତି, ମା ହିସାବରେ, ସ୍ତ୍ରୀ ହିସାବରେ, ବୋହୂ ହିସାବରେ ଘରର କେତେ କାମ ଅଛି କରିବା ପାଇଁ। ସେଇଭଳି ଓଲଟାଟା ଅନେକ ସମୟରେ ସ୍ତ୍ରୀମାନେ ବି ଡୋମିନେଟିଂ, ସେମାନେ କ'ଣ କି ପଜେସିଭ୍, ମୁଁ ଯାହା କହିବି, ମୁଁ ତୁମର ଭଲ ପାଇଁ କହୁଛି। ତେଣୁ ମ୍ୟାକ୍ସିମମ୍ ଜାଗାରେ ଦେଖିଛନ୍ତି କି ସ୍ୱାମୀ ଉପରେ ଏକଦମ ସବୁବେଳେ ଚିଡ଼ଚିଡ଼ି, ପାଟି ତୁଣ୍ଡ, କାହିଁକିନା ମୋ କଥା ତୁମେ ମାନୁନ। ଇଭିନ୍ ଏଭଳି କଥା ହେଇଛି ଯେଉଁଠି ଜଏଣ୍ଟ ଫ୍ୟାମିଲିରେ ରହିଛନ୍ତି ବି ସ୍ତ୍ରୀ ସବୁବେଳେ ବି ସ୍ୱାମୀ ଉପରେ ପଜେସିଭ୍ ନେଇକି ତୁମେ ଏଇଟା କର, ସେଇଟା କର, ତୁମ ବାପା ମା ଘରକୁ ଆସିଲା ବେଳକୁ ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ହେଇଥିବ, ପିଲାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍, ତାର ତ ମୁଁ ଭଲ, ତାର ତ ମୁଁ ଯାହା କହୁଛି ସମସ୍ତେ ମାନ, ତୁମେ ମାନ, ପିଲାମାନେ ବି ମାନନ୍ତୁ, ଶାଶୁ ଶ୍ୱଶୁର ବି ମାନନ୍ତୁ। ଇଏ ଯେଉଁ ପଜେସିଭ୍, ତାପରେ ଯଦି ସେ କଥା କିଏ ନ ଶୁଣିଲା, କାନ୍ଦ ଆସିଗଲା, ଇମୋସନାଲ୍ ଆସିଗଲା, ମୁଁ କାହା ପାଇଁ କହୁଛି, ତୁମ ଭଲ ପାଇଁ କହୁଛି, ପରିବାରର ଭଲ ପାଇଁ କହୁଛି, ତା ତ ପୁଣି ଇମୋସନାଲ୍ ଆଡ଼କୁ ଚାଲିଗଲା, ହଉ ଠିକ୍ ଅଛି, ଏଥିରେ ମୋର ଲାଭ କ'ଣ? ମାନେ ପଜେସିଭନେସ୍ଟା କିଭଳି ଇମୋସନାଲ୍ ଏକ୍ସପ୍ଲୋଇଟେସନ୍ ହେଉଛି। ଯେମିତି ମା କହୁଛି ପିଲାକୁ, ତୁ ମାନିବୁନି ମୋ କଥା, ମୁଁ ତୋତେ ଏତେ କଷ୍ଟରେ ବଢ଼େଇଛି, ତୋ ପାଇଁ ମୁଁ କ'ଣ ନ କରିଛି, ମାନେ ଇମୋସନାଲ୍ ବ୍ଲାକମେଲିଂ ତାକୁ କହନ୍ତି, ଇମୋସନାଲ୍ ବ୍ଲାକମେଲିଂ ହେଇଗଲା। କିନ୍ତୁ ବୁଝୁନାହାନ୍ତି ଯେ ଆମେ ଯେଉଁ ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ ବା ବାପା ମା ସମ୍ପର୍କ ହେଉ, ଭାଇ ଭାଇର ସମ୍ପର୍କ ହେଉ ବା ଦି ଯାଆର ସମ୍ପର୍କ ହେଉ, ବଡ଼ ଯା ସେ 10 ବର୍ଷ ଆଗରୁ ବାହା ହେଇକିରି ଆସିଛି, ସେ କହିବ ଯେହେତୁ ମୁଁ ଘରର ବଡ଼ ବୋହୂ, ମୁଁ ବହୁତ ଏ ଘରର କାମ କରୁଛି ଏବଂ ମୁଁ ସବୁ ଚଳେଇ ଗାଇଛି, ଯିଏ ସାନ ଆସିଲା ତୁ ମୋ କଥା ମାନିବୁ, ସେଠି ପଛେ ମୁଁ ତ ତୋ ଭଲ ପାଇଁ କହୁଛି। ଆଉ ସିଏ ବୁଝିବନି ଯେ ତାର ବି କିଛି ଇଚ୍ଛା ଅଛି, ତାର ବି କିଛି ଲାଇକିଂ ଅଛି, ତାର ବି କିଛି ଭ୍ୟୁ ଅଛି, ଆମେ ସେଇଟା ଶୁଣିବନି। ଏ ପଜେସିଭନେସ୍ ହେଇଯାଏ କ'ଣ ହୁଏ, ଆମେ ୱାନ୍ ଟ୍ରାକ୍ ହେଇଯାଉ, ଆମ ମାଇଣ୍ଡରେ ଯେଉଁଟା ଥାଏ ଆମେ ଭାବୁ, ସେଠି ମୁଁ ଆସିଗଲା, ଅହଙ୍ଗ ଆସିଗଲା, ଇଗୋ ଆସିଲା। ପଜେସିଭନେସ୍ର ମୂଳ କାରଣ ହେଉଛି ଇଗୋଟା। ଆମେ ଠିକ୍ ଅଛି, ଆମେ କହିବା ମୋ ପୁଅ, ମୋ ଭାଇ, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ବାପା, ତା ଅର୍ଥ ନୁହଁ ଯେ ମୁଁ ଯାହା କହିବି ସେମାନେ ସେଥିରେ ହଁ ମାରିବେ। ତାପରେ ଅନେକ ସମୟରେ କଥା ହେଉଛି ଯେ ଆମେ ଚାହୁଁ ଇଏ ଭଲ, ମୋ ଦିଅର ଭଲ ଯେ ଯଦି ସେ ଏମିତି ହେଇଥିଲେ ଭଲ ହେଇଥାନ୍ତା। ମୁଁ କ'ଣ ଭଗବାନ, ମୁଁ ଗଢ଼ିବି?
ମାଟିର କଣ୍ଢେଇ ଗଢ଼ିବି? ମୁଁ କ'ଣ ଆର୍ଟିଷ୍ଟ? ମାଟିରୁ ପିତୁଳା ତିଆରି କରୁଛି, ଭଲ କଣ୍ଢେଇ ତିଆରି କରୁଛି, ମୁଁ ତିଆରି କରିବି? ସେ କଥା ତ ହେଇପାରିବ ନା। ଯିଏ ଯେମିତି ହେଇଛି ସେମିତି ହେବା। ମୁଁ ଗାଇଡ଼ କରିବି, ମେଣ୍ଟର ହିସାବରେ, କୋଚ୍ ହିସାବରେ ମୁଁ ଗାଇଡ଼ କରିବି, ତୁ ଏମିତି କରିବୁ, ତୁ ପଜେସ୍ ଅଧିକାର ସାବ୍ୟସ୍ତ। ଅନେକ ସମୟରେ କୁହାଯାଏ ମୁଁ ତୋ ପାଇଁ, ଅନେକ ସମୟରେ ବି କୁହାଯାଏ ମୁଁ ତୋ ପାଇଁ କ'ଣ କଷ୍ଟ ନ କରିଛି, ମୁଁ ତ ଇଭିନ୍ ବାପା ମାନେ ପିଲାଙ୍କୁ କହନ୍ତି ତୁମ ପାଇଁ ୟା କଲୁ, ସେୟା କଲୁ, ଟ୍ୟୁସନ୍ ମାଷ୍ଟର ରଖିଲୁ, ଟିଭି ବନ୍ଦ କଲୁ, କଷ୍ଟ କଲୁ, ଏଠି ରଖିଲୁ, ତତେ ହଷ୍ଟେଲ କଲୁ। ପିଲା ସିଧା କହିବ ତୁମେ କିଏ କହୁଥିଲା କରିବାକୁ, ମୁଁ ତ କହିନି। ସେମିତି ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ମୁଁ ତୁମ କଥା। ଆଉ ଗୋଟେ ଯେଉଁଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରୁଛନ୍ତି, ସେ ତ ଆହୁରି ଜୋରେ ଯାଉଛି। ମାନେ ଇଏ କହେ ଯେ ତୁମେ ଯାହା କରୁଛ ଭୁଲ, ସିଏ କହେ ତୁମେ ଯାହା କରୁଛ ଭୁଲ, ଅର୍ଥାତ୍ ମୋରି ଗାଇଡ଼ଲାଇନ୍ସ ଚାଲ। ଯେତେବେଳେ କଥାଟାକୁ ଆସର୍ଟିଭ୍ ନ ହେଇକରି ଆଗ୍ରେସିଭ୍ ବିହେଭିୟର ହେଇଯାଏ, ଡୋମିନାନ୍ସ, ପଜେସିଭ୍ ହେଉଛି ଡୋମିନାନ୍ସଟା, ମାନେ ଅନ୍ୟର କଥାକୁ ମୋଟେ ଶୁଣିବା ନାହିଁ। ପୁଣି ଆସିଗଲା ଇମୋସନାଲ୍ ଇଣ୍ଟେଲିଜେନ୍ସ। ସମସ୍ତଙ୍କର ଇମୋସନ୍ ଅଛି, ମୋର ଯେମିତି ଇମୋସନ୍ ଅଛି, ଅନ୍ୟର ଇମୋସନ୍ ଅଛି। ଆମେ ତା'ର ଇମୋସନ୍ଟାକୁ ବୁଝିବା ଏବଂ ଭଲ ଭାବରେ ଭାବିବା କ'ଣ କଲେ ଆମ ଦୁଇ ଜଣ ଭିତରେ ମନାନ୍ତର ହେବ ନାହିଁ, ମତାନ୍ତର ହେବ। ତେଣୁ ଯେତେବେଳେ ଆମେ ପଜେସିଭନେସ୍ ହେଇଯାଉ, ମତାନ୍ତରଟା ମନାନ୍ତର ହେଇଯାଏ, ଲୋକ ଅଲଗା ହେଇଯାଆନ୍ତି, ଆଲର୍ଜିକ୍ ହେଇଯାଏ ସମ୍ପର୍କଟା ଭାଙ୍ଗିଯାଏ। ଆମେ କାହିଁ ସେତେବେଳକୁ ଯିବା? ବୟସ ବଢ଼ିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ବି ଭ୍ୟୁଜ୍ ଅଲଗା ହୁଏ, ଭାବନା ଅଲଗା ହୁଏ, ଚିନ୍ତନ ଅଲଗା ହୁଏ, ଅନୁଭବ ଅଲଗା ହୁଏ, ଲାଇକିଂ ଅଲଗା ହୁଏ। ୟାକୁ ଆମେ ଦେଖିବା, ଟିକେ ମ୍ୟାନେଜ୍ କରିବା, ଜୀବନଟା ଏତେ ଶାନ୍ତିମୟ ହେବ, ଏତେ ଆନନ୍ଦମୟ ହେବ, ଯିଏ ନିଜେ ଭୋଗିଛି, ଅନୁଭବ କରିଛି, ସେ ହିଁ ଜାଣିଛି। ବର୍ତ୍ତମାନ ଯିବା ଆଉ ଗୋଟେ ପ୍ରଶ୍ନ। ଗୋଟେ ପରିବାରର ଗୋଟିଏ ପିଲାଟିଏ, ପୁଅଟିଏ, ଯେଉଁଠି ବି ସେ ଯେଉଁଠି ତାଙ୍କର ଯେଉଁ ସମସ୍ୟା ଲେଖିଛନ୍ତି, ସେ ବି ସେଇ ପଜେସିଭନେସ୍ ସହିତ ସମ୍ପୃକ୍ତ ଅଛି। ସେ ଲେଖିଛନ୍ତି, ବାପା ମାଙ୍କର ମୁଁ ଗୋଟିଏ ପୁଅ ଆଉ ମୋର ଗୋଟିଏ ବଡ଼ ଭଉଣୀ ବି ଅଛି। ସେ ପାଠ ପଢ଼ି ସାରି ଏବେ ବାଙ୍ଗାଲୋର ଚାକିରି କରୁଛି। ଘରେ କେବଳ ମୁଁ ଆଉ ବାପା ଆଉ ମା, ଆମେ ତିନି ଜଣ ଘରେ ରହୁଛୁ। ମୋ ଭଉଣୀ ଭଲ ପାଠ ପଢ଼ୁଥିଲା, ତେଣୁ ତାକୁ ସାଙ୍ଗେ ସାଙ୍ଗେ ପାଠ ପଢ଼ି ସାରିଲା ପରେ ଚାକିରି ବି ମିଳିଗଲା। ମୁଁ ଏବେ ଯୁକ୍ତ 2 ପଢ଼ୁଛି, +2 ଫାଇନାଲ୍ ଇୟର୍ ପଢ଼ୁଛି। ବାପା ମାଆଙ୍କର ଇଚ୍ଛା ଯେ ମୁଁ ଭଲ ପାଠ ଯେହେତୁ ପଢ଼ୁଛି, ପାଠ ପଢ଼ି ଡାକ୍ତର ବା ଗୋଟେ ଇଞ୍ଜିନିୟର ହୁଏ। ମୋର କିନ୍ତୁ ସେ ଦିଗରେ ଆଦୌ ଇଚ୍ଛା ନାହିଁ। ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ମୁଁ ଘରେ ବିଭିନ୍ନ ପ୍ରକାର ରୋଷେଇ ମୋ ନିଜ ଉପାୟରେ ନୂଆ କ୍ରିଏଟିଭ୍ ୱେରେ କରେ। ସେଥିପାଇଁ ମୁଁ ୟୁଟ୍ୟୁବରେ ଏଇ ସବଜେକ୍ଟ ୱାଇଜ୍ ବିଭିନ୍ନ ପ୍ରକାର ଚ୍ୟାନେଲ୍ ଦେଖେ, ଲୋକମାନଙ୍କ ପାଖରୁ ଶିଖେ, ନୂଆ ନୂଆ ରୋଷେଇ କରି ସାଙ୍ଗସାଥି ତଥା ବାପା ମାଆଙ୍କୁ ବି ଖାଇବାକୁ ଦିଏ, ବନ୍ଧୁବାନ୍ଧବମାନଙ୍କୁ ଦିଏ, ସମସ୍ତେ ଖୁସି ହୁଅନ୍ତି। କିନ୍ତୁ ଧୀରେ ଧୀରେ ମୁଁ ଦେଖୁଛି ଘରେ ମୋର ଏ କାମଟାକୁ କେହି ପ୍ରଶଂସା କରୁନାହାନ୍ତି ବା ପସନ୍ଦ କରୁନାହାନ୍ତି। ପ୍ରଶଂସା ତ ଦୂରର କଥା, ପସନ୍ଦ କରୁନାହାନ୍ତି। ତାଙ୍କ ମତରେ ହେଉଛି ଆଗ ପାଠ ପଢ଼ିକିରି ଭଲ ଚାକିରି କର, ତାପରେ ଆଉ ଯେଉଁ କଥା, ଏଗୁଡ଼ା ସବୁ ତୋର ହବି। ମୋ ମା ମୋତେ ସବୁବେଳେ କୁହନ୍ତି, ରୋଷେଇ କାମଟା ଝିଅମାନଙ୍କର କାମ, ତୁ ଗୋଟେ କ'ଣ ଏଥିରେ ଇଣ୍ଟରେଷ୍ଟ ନେଉଛୁ, ତୁ ପୁଅଟେ ହେଇକିରି ଅଯଥାରେ ସମୟ ନଷ୍ଟ କରୁଛୁ। ସେ ମୋତେ ସବୁବେଳେ ମୋ ବଡ଼ ଭଉଣୀର ଉଦାହରଣ ଦିଅନ୍ତି, ଦେଖ ବଡ଼ ଭଉଣୀ ଭଲ ପଢ଼ୁଥିଲା, ସାଙ୍ଗେ ସାଙ୍ଗେ ଚାକିରି ପାଇଲା। ଯାହା ମୋତେ ଶୁଣି ଶୁଣି ବିରକ୍ତ ଲାଗିଲାଣି, ଆଉ ଭଲ ଲାଗୁନାହିଁ। କିନ୍ତୁ ମୁଁ ନିଜ ମନ କଥା କାହାକୁ କହିପାରୁନାହିଁ ଯେ ମୁଁ ଏଇ କାମରେ, ଏଇ ବିଷୟରେ, ଏଇ ରୋଷେଇ କ୍ଷେତ୍ରରେ ମୋର ଗୋଟେ କ୍ୟାରିୟର କରିବାକୁ ଚାହୁଁଛି। ଏବଂ ମୁଁ ଚାହେଁ ଯେ ଏଭଳି, କାରଣ ମୁଁ ଦେଖିଛି ବହୁତ ଲୋକ ଏଇ କ୍ଷେତ୍ରରେ ବଡ଼ ବଡ଼ ହୋଟେଲ ଯେଉଁ କାମ କରୁଛନ୍ତି, କେତେ ସଫଳତା ଶୀର୍ଷକୁ ଯାଇଛନ୍ତି। ମୁଁ ମୋର ଅନେକ ସାଙ୍ଗଙ୍କୁ ମନ ଖୋଲିକରି କହିଛି, କିନ୍ତୁ ସେମାନେ ମୋତେ ହସିକିରି ପରିହାସ କରିକିରି କଥାଟାକୁ ଉଡ଼େଇ ଦେଉଛନ୍ତି। କିନ୍ତୁ ଘରେ ମୁଁ ମନ ଖୋଲିକିରି ଏଯାଏ କାହାକୁ କହିପାରିନି। ତେଣୁ ମୁଁ ଏଇ ପରିସ୍ଥିତିରେ ଗୋଟେ ମାନସିକ ଦ୍ୱନ୍ଦ୍ୱରେ ପଡ଼ିଛି। କ'ଣ କରିବି, କେମିତି ବାପା ମାଆଙ୍କୁ ବୁଝେଇବି? ସେମାନେ ସବୁବେଳେ ମୋତେ ପାଠ ପଢ଼ିବାକୁ ପ୍ରେସର ଦେଉଛନ୍ତି। ତେଣୁ ମୋତେ ଦୟାକରି ବାଟ ବତାନ୍ତୁ, ମୁଁ କେମିତି ଏଇ ମାନସିକ ଅଶାନ୍ତିରୁ ବାହାରିବି ଆଉ ଘରେ କହିବି। ହଁ, ବହୁତ ଖୁସିର କଥା ଯେ ତମେ ମନ ଖୋଲିକିରି +2ରେ ପଢ଼ୁଛ, ତଥାପି ବି ତମେ ମନ ଖୋଲିକିରି ଆମକୁ ତମର ନିଜ ମନ ଭିତରେ ଦ୍ୱନ୍ଦ୍ୱ ବିଷୟରେ ଲେଖିଛ, ଅଶାନ୍ତି ବିଷୟରେ ଲେଖିଛ। ତେଣୁ ବହୁତ ବହୁତ ତୁମକୁ ସାଧୁବାଦ ଜଣାଉଛୁ। କିନ୍ତୁ ଗୋଟିଏ କଥା, ଏଇଟା ତୁମର ଗୋଟେ ସମସ୍ୟା ନୁହଁ, ଆକୁ ସମସ୍ୟା ବୋଲି ଭାବନି। ଏଇଟା ତୁମ ପାଇଁ ଗୋଟେ ଚ୍ୟାଲେଞ୍ଜ, ତୁମ ପାଇଁ ଗୋଟେ ପରୀକ୍ଷା, ଅଗ୍ନି ପରୀକ୍ଷା। ଅର୍ଥାତ୍ କ'ଣ ହେଲା, ଏମିତି ବହୁ ଜାଗାରେ ଅଛି, ଆ ଉପରେ ବହୁତ ହିନ୍ଦୀ ଫିଲ୍ମ ବି ହେଇଛି, ଜାଣିଛନ୍ତି। ବାପା ମା ତ ସବୁବେଳେ ଭାବିବେ, ଦେଖ ବାପା ମାଆଙ୍କୁ ଦୋଷ ଦିଅନି, ବାପା ମା ସବୁବେଳେ ଭାବିବେ ପୁଅ ଭଲ ପଢ଼ୁଛି, ଡାକ୍ତର ହେବ, ଇଞ୍ଜିନିୟର ହେବ, ଏଇ ହିସାବରେ ଯିବ ଏବଂ ଭଲ ଚାକିରି କରିବ, ଆମର ନାଁ ହେବ। ଆଉ ସେ ବି କହିବେ ଦେଖ ଆମ ପୁଅ ଡାକ୍ତର। ଏତିକି ତ କଥା, ଆଉ ତ କଥା କିଛି କିଛି ଚାହୁଁନାହାନ୍ତି ନା। କିନ୍ତୁ ଯେହେତୁ ତୁମର ଲାଇକିଂ ଅଛି କୁକିଂ ଉପରେ ଏବଂ ଏବେଠାରୁ ତୁମେ ସେସବୁ ଦିଗରେ ରିସର୍ଚ୍ଚ, ମାନେ ୟୁଟ୍ୟୁବ୍ ଦେଖି ରିସର୍ଚ୍ଚ କରି, ଷ୍ଟଡି କରି ଏବଂ ତିଆରି କରିକି ଅନ୍ୟମାନଙ୍କୁ ଖୁଆଇ ସାରିଲଣି, ତେଣୁ ମନ ଦୁଃଖ କର ନାହିଁ। ତିନିଟା କଥା ଏଇଠି ମୁଁ ତୁମକୁ କହିବି। ପ୍ରଥମ କଥା, ବାପା ମା ତୁମକୁ ପଢ଼ିବାକୁ ପ୍ରେସର ଦେଉଛନ୍ତି ବୋଲି ତୁମେ ମନ ଦୁଃଖ କର ନାହିଁ।
ଟର୍ଚର ହୁଅନି, ଆଫେକ୍ଟେଡ଼ ହୁଅନି କି ତାଙ୍କୁ ଭୁଲ ବୁଝନି, ତାଙ୍କୁ ଭୁଲ ବୁଝନି। ଏତିକିଟା ମନେ ରଖିଥା। ଇଏ ହେଲା ଗୋଟେ କଥା। ନମ୍ବର 2 କଥା ହେଉଛି, ଯେଉଁଟାକି ସବୁଠୁ ବଡ଼ କଥା ହେଉଛି ଯେ ତମେ ବି ନିଜକୁ ନୀଚ ଭାବନି, ଅଣ୍ଡର ଏଷ୍ଟିମେଟ୍ କରନି କି ତୁମର ଆତ୍ମବିଶ୍ୱାସ ହରାନି, ଯେମିତିକି ମୁଁ ଗୋଟେ ଭୁଲ ବାଟରେ ଯାଉଛି, ଭୁଲ କାମ କରୁଛି। ସେଇଟା ହେଇଗଲେ ତୁମେ ଆଗକୁ ଆଉ ଯାଇପାରିବନି। ଯେଉଁଥିପାଇଁ କହିଲ ମୋତେ କହିବାକୁ ଡର ଲାଗୁଛି, କାହିଁ ଡରିବ କ'ଣ ଅଛି? ମନ ଖୋଲି କହିବାକୁ ଡର ଲାଗୁଛି କାରଣ ତୁମେ କ'ଣ ଖରାପ କାମ କରୁଛ ନା ଖରାପ ବାଟ ଅଛ? କାରଣ ତୁମେ ଜାଣିଛ, ବଡ଼ ବଡ଼ ଷ୍ଟାର ହୋଟେଲରେ ରୋଷେଇ ସ୍ତ୍ରୀ ଲୋକମାନେ କରନ୍ତିନି, ପୁରୁଷମାନେ କରନ୍ତି ଏବଂ ବହୁତ ହାଇ ଦରମା ତାଙ୍କର, ବହୁତ ଦରମା ଅଧିକା ତାଙ୍କର ଥାଏ ଏବଂ ସେମାନେ ହାଇଲି କ୍ୱାଲିଫାଏଡ଼। ହୋଟେଲ ମ୍ୟାନେଜମେଣ୍ଟର ଯେଉଁ ଡିଗ୍ରୀ ଅଛି, ବିଭିନ୍ନ ପ୍ରକାର ଅଛି, ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକରି ପାଠ ପଢ଼ିକିରି ଆସନ୍ତି। ତା ଦେହରେ PhD ବି ହୁଏ, କୁକିଂରେ ସ୍ପେଶାଲ ଅଛି, ବିଭିନ୍ନ ପ୍ରକାର ଅଛି ଏବଂ ତା ଦେହରେ ବହୁତ ବଡ଼ ବଡ଼ ଲୋକ। ତୁମେ ଦେଖିଥିବ ଟିଭିରେ, ଟେଲିଭିଜନରେ ବହୁତ ପ୍ରକାର ସିରିଏଲ୍ ବି ହେଉଛି ଏଇ କୁକିଂ ଉପରେ, କେତେ କମ୍ପିଟିସନ୍ ହେଉଛି ଏବଂ ରିଆଲିଟି ଶୋ ବି ହେଉଛି, ବହୁତ ବଡ଼ ବଡ଼ ହେଉଛନ୍ତି। ତେଣୁ ତୁମେ କୌଣସି ଗୋଟେ ଖରାପ ପ୍ରଫେସନ୍ ବାଛିନ ବା ଖରାପ ବିଷୟ ତମ, ତେଣୁ ତୁମେ ମନକୁ ଭାଙ୍ଗି ପଡ଼ ନାହିଁ, ଦମ୍ଭ ଧର। ଆଉ ଯେଉଁ डर गए वो मर गए, ଭାଙ୍ଗିଗଲେ ହେବନି। ଏଇଟା ହେଲା ଦ୍ୱିତୀୟ। ଆଉ ତୃତୀୟ ହେଲା, ତୁମେ ଯେଉଁ ସାଙ୍ଗମାନଙ୍କୁ କହିଲ, ହସିଦେଲେ, ହସିବେ, ହସିବେ, କିଛି କଥା, କାରଣ ତାଙ୍କ ପାଖରେ ତ ସେମିତି ଭଲ କିଛି ନାହିଁ ନା। ତେଣୁ कुछ भी लोग कहेंगे, लोगों का काम है କହେ ନା। ତେଣୁ ତୁମେ ମନ ଭାଙ୍ଗି ପଡ଼ନି, କିଛି କ'ଣ। ତୁମକୁ ଆଉ ତିନିଟି ବାଟ ବତେଇବି। ପ୍ରଥମ କଥା ହେଉଛି, ଏଇ +2 ପଢ଼ିଲ, ଲାଷ୍ଟ ଇୟର୍ ଅଛି, ଏଇଥିରେ ଏଇ ପାଠରେ କୁକିଂରେ କେଉଁଠି କେଉଁଠି ସବୁ ନେକ୍ସଟ ଅଛି, +2 ପରେ କେଉଁଠି ଯାଇପାରିବ। ଯେମିତି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି, ହୋଟେଲ ମ୍ୟାନେଜମେଣ୍ଟ ଅଛି, କୁକିଂ କ୍ଷେତ୍ରରେ ବି ଅଛି। କେଉଁଥିରେ କ'ଣ କଲେ ଭଲ କରି ତୁମେ ଗୁଗଲରେ ସର୍ଚ୍ଚ କରି ଦେଖ, ସେଇଟା ଖୋଜ। ହେଲେ ତୁମେ ବାପା ମାଆଙ୍କୁ ଗୋଟେ ଭଲ କରି କ୍ୟାରିୟର ତାର ଗୋଟେ ପ୍ରପର୍ ପ୍ରୋସେସ୍ରେ ପ୍ରେଜେଣ୍ଟ କରିପାରିବ। ମୁଁ ଏଇଟା ପଢ଼ିବି, ଏଇଟା ପଢ଼ିବି, ତାପରେ ଏଇଟା ପଢ଼ିବି, ଏଇଟା ପଢ଼ିଲେ ଏଠି ଯଦି ମୁଁ ପାଇଯାଏ ତାହେଲେ ମୋତେ କ୍ୟାମ୍ପସ୍ ମିଳିବ, କ୍ୟାମ୍ପସ୍ ମିଳିଲେ ମୁଁ ଏଠି ଚାକିରି କରିବି। ପିଲାମାନେ ଆମର ଇଭିନ୍ ଓଡ଼ିଶାରୁ ପିଲାମାନେ ଏଇଥିରେ ହୋଟେଲ ମ୍ୟାନେଜମେଣ୍ଟ କରି କ୍ୟାମ୍ପସ୍ରେ ବାହାରକୁ ଯାଇକରି ବି ଫରେନ୍ରେ ଚାକିରି କରି ବହୁତ ଉପରକୁ ଯାଇପାରିଛନ୍ତି। ତାର ଉଦାହରଣ ଅଛି, ତୁମେ ସେ ଉଦାହରଣ କାଢ଼ିବ। କାରଣ ଖାଲି ଇମୋସନାଲି କହିଲେ ହେବନି, ପ୍ରାକ୍ଟିକାଲି ତୁମକୁ ଏଇଟା କରିବ, ନମ୍ବର 1। ନମ୍ବର 2, ତୁମେ ବି ଦେଖ ଓଡ଼ିଶାରେ କେଉଁମାନେ ଏଇ ଲାଇନ୍ରେ ଯାଇ କେଉଁ ଉପର ଲେଭେଲରେ ପହଞ୍ଚନ୍ତି, ତାଙ୍କ ସହିତ କଣ୍ଟାକ୍ଟ ରଖିବ, ତାଙ୍କୁ ବି ପଚାରିବ ଏବଂ ସେଇ ଜିନିଷ ଗୁଡ଼ାକୁ ତୁମେ ବାପା ମାଆଙ୍କୁ ପ୍ରେଜେଣ୍ଟ କରିବ। ଆଣ୍ଡ ଥାର୍ଡ଼ କଥା ହେଉଛି, ତୁମେ ଯେତେବେଳେ ବାପା ମାଆଙ୍କୁ କହିବ, ହସେଇକିରି କହିବ, ପ୍ରେମରେ କହିବ ଏବଂ ଟ୍ରଷ୍ଟରେ କହିବ, ଯେମିତି ବାପା ମା' ମୋ କଥା ନିଶ୍ଚିତ ଶୁଣିବେ। ତା ପୂର୍ବରୁ ତୁମ ଭଉଣୀକି ଟିକେ ବୁଝେଇ ଦେଇଥିବ। କିନ୍ତୁ ତୁମେ ଯଦି ମୁହଁ ଶୁଖେଇ କହିବ, ବିରକ୍ତ ହେଇ କହିବ, ଦୋଷ ଦେଇକିରି କହିବ, ହେବ ନାହିଁ। ତେଣୁ ପ୍ରେମ ସେ ରୁହ, ଏତିକି ଡାଟା କଲେକ୍ସନ୍ କର, ହୋମୱାର୍କ କର, ବାପାଙ୍କୁ ଦିଅ, ନିଶ୍ଚିତ ଭାବରେ ତୁମେ ଜୟଲାଭ କରିବ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ଦୃଢ଼ ମନୋବଳ, ଆତ୍ମବିଶ୍ୱାସ ଛାଡ଼ିବ ନାହିଁ। ଆତ୍ମବିଶ୍ୱାସ ହିଁ ତୁମକୁ ଆଗକୁ ନେବ। ପ୍ରଭୁ କୃପା କରନ୍ତୁ ଯେ ତୁମେ ତୁମର ଯେଉଁ ଲାଇନ୍ ଅଛ ସେଥିରେ ସଫଳତା ପାଅ। ଆପଣମାନେ ତ ଶୁଣିଲେ ତ ପଜିଟିଭନେସ୍ର ଗୋଟେ ଉଦାହରଣ ଆପଣ ଦେଖିଲେ। ତେଣୁ ଆପଣ ଯଦି ଏଇଟା ଭଲ ଲାଗୁଛି, ଆପଣ ଏହାର ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ। ବହୁତ ଲୋକ ଏଇଭଳି ମାନସିକ ଅଶାନ୍ତିରେ ଅଛନ୍ତି, ତେଣୁ ଆମେ ସାହାଯ୍ୟ କରିବା, ତାଙ୍କର ଜୀବନ ଆନନ୍ଦମୟ ହେବ। ରହୁଛି, ଆରଥର ଦେଖା ହେବ। ନମସ୍କାର।